ରିଓପନ୍ ହେବ ସବୁ କ୍ଲୋଜିଂ କ୍ରାଇମ୍ ଫାଇଲ୍। ଖୋଲିବ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ରହସ୍ୟ। ପିହୁ ପରୀଙ୍କ ଫାଇଲ୍ ବି ପୁଣି ଟିକନିଖ୍ ଯାଞ୍ଚ ହେବ। ସ୍ମିତାରାଣୀ ହତ୍ୟାକାଣ୍ଡ ଘଟଣା ଉପରୁ ଉଠିବ ପରଦା। ଲିଭିବା ନିଆଁକୁ ପୁଣି ଫୁଙ୍କି ଫୁଙ୍କି ଜଳାଇବ ବିଜେପି ସରକାର। ରାଜ୍ୟରେ ମୋହନ ସରକାର ଆସିବା ପରେ ପୁଣି ଏହିସବୁ ପ୍ରସଙ୍ଗ ତାଜା ହେବା ନେଇ ସାଧାରଣରେ ଚର୍ଚ୍ଚା ହୋଇଥିଲା। ହେଲେ ଏବେ ଏହିସବୁ କ୍ରାଇମ୍ ଘଟଣାକୁ ପୁଣି ଥରେ ପୋଲିସ ରିଓପନ୍ କରିବ ବୋଲି କୁହାଯାଉଛି, ଯାହାର ସୂଚନା ଖୋଦ୍ ବିଧାନସଭାରେ ଦେଇଛନ୍ତି ଝାରସୁଗୁଡ଼ା ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ।
ଅପେକ୍ଷା କରନ୍ତୁ, ଧୀରେ ଧୀରେ ହଉଛି, ସବୁ ହବ, ଚିନ୍ତା କରନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟିର ଏ ସରକାରରେ ଲୋକଙ୍କ ପାଇଁ ଆମେ ପ୍ରତିବଦ୍ଧ, ଲୋକଙ୍କ ପାଇଁ ଉତ୍ତରଦାୟୀ। ଯେଉଁମାନେ ଅପରାଧ କରିଛନ୍ତି ଗୋଟେ ଗୋଟେ କରିକି ଯିବ, ତା ପାଇଁ ସେଲ୍ ରେଡି ହେଉଛି, ଚିନ୍ତା କରିବାର ଆବଶ୍ୟକ।
ଖାଲି ଏତିକି ନୁହେଁ, ଗୃହରେ ଟଙ୍କଧର ବିଜେଡ଼ିର ଶାସନ ସମୟରେ ଘଟିଥିବା ସବୁ ଅପରାଧିକ ଘଟଣାକୁ ଗୋଟି ଗୋଟି ମନେ ପକାଉଛନ୍ତି ଆଉ କହିଛନ୍ତି, ଅପେକ୍ଷା କରନ୍ତୁ, ସେଲ୍ ରେଡି ହେଉଛି, ଗୋଟି ଗୋଟି କରି ସମସ୍ତେ ଜେଲ୍ ଭିତରକୁ ଯିବେ। ମୋହନ ସରକାର ସବୁ ବ୍ୟବସ୍ଥା କରୁଛନ୍ତି। ବିଜେପି ସରକାରରେ ଏବେ ନ୍ୟାୟ ପାଇଁ ଲୋକେ ଥାନାକୁ ଯାଇପାରୁଛନ୍ତି। ଆଗରୁ ଲୋକେ ଭୟ କରୁଥିଲେ, ଆଉ ଏବେ ଲୋକଙ୍କ ସାହସ ବଢ଼ିଥିବା ଗୃହରେ ଦମ୍ଭୋକ୍ତି ଦେଖାଇଛନ୍ତି ବିଧାୟକ।
କହୁଥିଲେ ଆମ ସମୟରେ ଆମେ କେହି ଯାଇବାର ସାହସ ନଥିଲା ପୋଲିସ ପାଖକୁ। ଆପଣଙ୍କର ଇଏ କାହାକୁ ତାଚ୍ଛଲ୍ୟ କଲେ? ଓଡ଼ିଶାବାସୀଙ୍କୁ ତାଚ୍ଛଲ୍ୟ କରି କହିଲେ ପାକୁଆ ପାଟିଆ ମାନେ ଫୋନ କରୁଛନ୍ତି, ଯାଉଛନ୍ତି। ଆରେ, ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଇଏ ସରକାରରେ ସାଧାରଣ ଲୋକର ସାହସ ବଢ଼ିଛି ଥାନାକୁ ଯିବା ପାଇଁ, ସାଧାରଣ ଲୋକର ସାହସ ବଢ଼ିଛି ପୋଲିସ ପାଖକୁ ଯିବା ପାଇଁ। ଆଉ ଆପଣଙ୍କର ସରକାରରେ କ'ଣ ହଉଥିଲା ଆପଣ କହିଲେ ନାହିଁ। ଯୋଉ ମାନ୍ୟବର ବିଧାୟକ ମହୋଦୟ ଆଜି ଚର୍ଚ୍ଚା ଆରମ୍ଭ କଲେ, ତାଙ୍କର ଅଡିଓ ସାରା ଓଡ଼ିଶା ଶୁଣିଛି, କୋଉ ଭଳି ଭାବରେ ପୋଲିସର ମନୋବଳ ଭାଙ୍ଗିବା ପାଇଁ ଜଣେ ଥାନା ଆଇଆଇସି କୁ ଧମକ ଦଉଥିଲେ ଯେ ତମେ ଯଦି ମୋ ଅନୁସାରେ ଚଳିବ ନାହିଁ, ତମକୁ ମାଲକାନଗିରି ବଦଳି କରିଦେବି କହିକିରି। କିଏ କହୁଥିଲା? କିଏ କହୁଥିଲା ସେ କଥା? ଆପଣ ପୋଲିସର ମନୋବଳ ବଢଉଥିଲେ, ଆପଣ ପୋଲିସର ଅପବ୍ୟବହାର କରୁଥିଲେ, ଆପଣ ପୋଲିସର
ଖାଲି ସେତିକି ନୁହେଁ, ମମତା ମେହେର ମୃତ୍ୟୁ ପ୍ରସଙ୍ଗରେ ମହାଭାରତ କଥା ଉଠାଇ ନବୀନଙ୍କୁ ଧୃତରାଷ୍ଟ୍ର ସଜାଇଥିଲେ ଟଙ୍କଧର। ସେହି ସମୟରେ ନବୀନ ନେଇଥିବା ନିଷ୍ପତ୍ତିକୁ ଗୋଟି ଗୋଟି କରି ସବୁ କହିଥିଲେ। ଏମିତିକି ସମ୍ବଲପୁରରେ ଓକିଲଙ୍କ ପ୍ରତି ହୋଇଥିବା କାର୍ଯ୍ୟାନୁଷ୍ଠାନ କଥାକୁ ଦୋହରାଇଥିଲେ ଟଙ୍କଧର ଆଉ କହିଥିଲେ, ସେହି ସମୟରେ ପୋଲିସ କିଭଳି ନବୀନ ସରକାରଙ୍କ ହୁଗୁଳା ବ୍ୟବସ୍ଥାର ରକ୍ଷକ ସାଜିଥିଲା।
ସରକାରରେ ମମିତା ମେହେରର ହତ୍ୟା ଘଟଣା ଘଟିଲା ଏବଂ କାହା ନାଁରେ ଅଭିଯୋଗ ଆସିଲା? ଯିଏ ଗୃହ ରାଜ୍ୟ ମନ୍ତ୍ରୀ ଦାୟିତ୍ୱରେ ଥିଲେ ତାଙ୍କ ନାଁରେ ଅଭିଯୋଗ ଆସିଲା। କ'ଣ କଲେ ଆପଣଙ୍କର ତତ୍କାଳୀନ ଗୃହମନ୍ତ୍ରୀ? ମୁଁ ଆଗରୁ ମଧ୍ୟ ଉଦାହରଣ ଦେଇସାରିଛି ଯେ ଯେଉଁଭଳି ଭାବରେ କୁରୁ ସଭାରେ ଦୁର୍ଯ୍ୟୋଧନ ଯେତେ ଅତ୍ୟାଚାର କଲେ ମଧ୍ୟ ଧୃତରାଷ୍ଟ୍ର ତାଙ୍କୁ ଯୁବରାଜ ଘୋଷଣା କରି ତାଙ୍କର ରାଜସଭାରେ ସ୍ଥାନ ଦେଇଥିଲେ, ଠିକ ସେଇଭଳିଆ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ନେଇକି ସେଇ କଳାହାଣ୍ଡି ଜିଲ୍ଲାରେ ସଭା କରେଇକି ଜନମତକୁ ଏବଂ ଲୋକଙ୍କର ବିଶ୍ୱାସକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଇଏ ଇତିହାସ।
ଗୃହରେ ଝାରସୁଗୁଡ଼ା ବିଧାୟକଙ୍କ ଏହି ବିବୃତ୍ତି ପରେ ଏବେ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଲାଣି। ବିଶେଷ କରି ବିଜେଡି ନେତାଙ୍କ ପ୍ରତି ଦେଇଥିବା ଏହି ବୟାନକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଏହି ଘଟଣାରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.